ଧାମନଗରରେ ବିଜେପିର ବିଜୟ। 9881 ଭୋଟରେ ଜିତିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ବିଜେଡି ଦେଲା କଡା ଟକ୍କର। ତାଞ୍ଜାନିଆର ଭିକ୍ଟୋରିଆ ହ୍ରଦରେ ଖସି ପଡ଼ିଲା ବିମାନ। ବୁକୋବା ବିମାନ ବନ୍ଦରରେ ଅବତରଣ ବେଳେ ଦୁର୍ଘଟଣା। 49 ଜଣ ଯାତ୍ରୀ ଥିବା ବେଳେ 23 ଜଣଙ୍କୁ କରାଯାଇଛି ସୁରକ୍ଷିତ ଉଦ୍ଧାର। ଜାରି ରହିଛି ରେସ୍କ୍ୟୁ। ଖଲିକୋଟ ରାମପାଲିରେ ଅଭାବନୀୟ ଘଟଣା। ବାରହା ଆକ୍ରମଣରେ ଜଣେ ମୃତ, 7 ଗୁରୁତର। ମୃତକ ପରିବାରକୁ ଭେଟି ସରକାରୀ ସହାୟତାର ପ୍ରତିଶ୍ରୁତି ଦେଲେ ବିଧାୟିକା। ଆଜି କଟକ ଧବଳେଶ୍ୱର ପୀଠରେ ବଡ଼ଓଷା। ଅସୁରକ୍ଷିତ ଝୁଲାପୋଲ ପାଇଁ ଲାଗିଛି 144 ଧାରା। ଏଲଇଡି ସ୍କ୍ରିନରେ ବାବାଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଟି20 ବିଶ୍ୱକପ୍ରେ ଭାରତର ଦମଦାର ବିଜୟ। ଜିମ୍ବାୱେକୁ 71 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ପ୍ରଥମ ବ୍ୟାଟିଂ କରି ଜିମ୍ବାୱେକୁ ଦେଇଥିଲା 186 ରନ୍ର ଟାର୍ଗେଟ। ଗ୍ରୁପ୍ ବିର ଶୀର୍ଷରେ ଭାରତ।